ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ସିଡିପିଓଙ୍କ ସହିତ।
କଣାସର ସ୍ଥିତି ସାର୍ ଏବେ କ'ଣ ରହିଛି? କ'ଣ କେତେ ଜଣଙ୍କର ଏଇ ମହା ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତରେ ମୃତ୍ୟୁ ହେଲେଣି ଏବଂ ଚିକିତ୍ସାର କୋଉଭଳି ଚାଲିଛି, କ'ଣ ରହିଛି ଆଜ୍ଞା ସେ ଘଟଣା ସବୁ ପ୍ରକ୍ରିୟା ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ସବୁ ପ୍ରୟାସ ଜାରି ରହୁଛି?
ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ସବୁ ପ୍ରକାରର କାମ ଚାଲିଛି। ଆମର କ୍ୟାମ୍ପ ବି କରାହେଇଛି ଆଉ ଆମର କର୍ମୀମାନେ ଘର ଘର ବୁଲିକି ବି ତାଙ୍କର ସବୁ ହାଲୋଜେନ ବଟିକାଠୁ ଆରମ୍ଭ କରି ଆଉ ଲୋକଙ୍କୁ କଣ୍ଟାକ୍ଟ ଡୋଜଠୁ ଆଉ ଦେବା ଆରମ୍ଭ କରି ଲୋକଙ୍କୁ ସଚେତନ କରିବା ପର୍ଯ୍ୟନ୍ତ ସବୁ କାମ କରାହଉଛି। ଆଉ ଯୋଉ ପେସେଣ୍ଟ ଗୁଡ଼ିକ ମାନେ ମେଡିସିନ ଖାଇବା ସତ୍ତ୍ୱେ ବି ଯୋଉଗୁଡା ଅଧିକ ତାର ଝାଡା ହଉଛି, ସେଗୁଡାକୁ ଆଣିକି ହସ୍ପିଟାଲରେ ଆଡମିସନ କରାହଉଛି। ତାଙ୍କୁ ଯାଇ ସାଲାଇନ ପତ୍ର ତାର ଯାହା ଯାହା ତାଙ୍କର ଟ୍ରିଟମେଣ୍ଟ ଦରକାର ତାକୁ ବି କରାହଉଛି। କିନ୍ତୁ ଏସବୁ କରିବା ସତ୍ତ୍ୱେ ସବୁଠୁ ମୁଖ୍ୟ ଜିନିଷ ହଉଛି ଆମେ ଏଇ ଯୋଉ ଡାଇରିଆ ଏପିଡେମିକ ଯୋଉ ହେଇଛି, ଏହାର ମୁଖ୍ୟ କାରଣ ହେଲା ଆମେ ଯୋଉ ଦୟା ନଦୀର ଜଳ ବ୍ୟବହାର କରିବା। ଆମର ଦୟା ନଦୀର ଜଳ ଯୋଉ ବିଶ୍ୱ ମାନେ ତାର ସେ ସଂକ୍ରମିତ ହେଇଯାଇଛି। ଆମେ ଯୋଉ ରିପୋର୍ଟ ପଠେଇଥିଲୁ, ରିପୋର୍ଟରେ ବି ସେୟା ବାହାରିଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ଯୋଉ ଟ୍ୟାଙ୍କର ମାଧ୍ୟମରେ ଆମର ପିଇବା ଜଳ ଯୋଗେଇ ଦିଆଯାଉଛି, ତାକୁ ଆମେ ପିଇବା ପର୍ପସରେ ବ୍ୟବହାର କରିବା। ନା, ଦୟାନଦୀର ଜଳ ବର୍ତ୍ତମାନ ବ୍ୟବହାର ଉପଯୋଗୀ ନୁହଁ, ସିଏ ଇନଫେକ୍ଟେଡ ହେଇକି ଅଛି। ତେଣୁ ତାକୁ ବର୍ତ୍ତମାନ ସେ ଜଳକୁ ବ୍ୟବହାର ଆଦୌ କରିବାର ମାନେ ଉଚିତ ନୁହଁ। ତେଣୁକରି ଆମେ ତାକୁ
ସାର୍, ଡେଥ୍ କେତେ ଜଣଙ୍କର ହେଲାଣି ସୂଚନା ସାର୍ ଅଛି ଆପଣଙ୍କ ପାଖରେ? କେତେ ଜଣଙ୍କର ମୃତ୍ୟୁ ହେଇସାରିଛି ସାର୍?
ମୃତ୍ୟୁ ତ କାଲି ଗୋଟେ ହେଇଛି, ଆଉ ଆଗରୁ ଯୋଉଗୁଡା ହେଇଥିଲା, ସେଇ ଯୋଉ କାଲି ବି ଯୋଉ ମୃତ୍ୟୁ ହେଇଛି ସେ ଗୋଟେ 75 ବର୍ଷର ସ୍ତ୍ରୀ ଲୋକ ଜଣେ।